ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ ଅଫିସ୍ ତରଫରୁ କିଛି ନ୍ୟୁ ନ୍ୟୁ ଜବ୍ର ଅପଡେଟ୍ ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ ଜବ୍ ରହୁଛି, କେତେ ସାଲାରୀ ରହୁଛି, ରହିବା ଖାଇବାର ସୁବିଧା ଅଛି ନା ନାହିଁ। ଆପଣମାନେ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଡିଟେଲ୍ସରେ। ଯାହା ବି ଡାଉଟ୍ ରହିବ, ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯିବ, ସେଥିରେ କଣ୍ଟାକ୍ଟ କରିକି ଡାଉଟ୍ କ୍ଲିୟର ହେଇ ଅଫିସ୍ ଭିଜିଟ୍ କରିପାରିବେ। ଫାଷ୍ଟ ତ ଜାଣିବା ଆମର ଯାହାକି ରହୁଛି ଅଗ୍ରଗତି କମ୍ପାନୀ। ତ ଏଇଟା ଗାର୍ଲସ ମାନଙ୍କ ପାଇଁ ରହୁଛି, ବଏଜ୍ ମାନଙ୍କ ପାଇଁ ରହୁଛି। ଯେଉଁ ପିଲାମାନେ ପାଠ ପଢ଼ିନଥିବେ, କିଛି ବି କାମ କରିଥିବେ, ତ ସେଇ ପିଲାମାନଙ୍କ ପାଇଁ ଏ କାମ ରହିବ। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ କରିପାରିବେ। ଅଗ୍ରଗତି କମ୍ପାନୀରେ ଆପଣଙ୍କୁ ଧୂପ ଯାହା ରହୁଛି, ପ୍ରଡକ୍ସନ୍ ହେଉଛି, ପ୍ୟାକିଂ ହେଉଛି, ଶୁଖା ହେଉଛି, ଏଇସବୁ କାମ ରହିବ। ଗାର୍ଲସ ମାନଙ୍କର ରହିବାକୁ ଦିଆଯାଉଛି, 8 ଘଣ୍ଟାକୁ ରହୁଛି 7,000, ବଏଜ୍ ମାନଙ୍କର 8 ଘଣ୍ଟାକୁ ରହୁଛି 8,000। ତ ଆପଣମାନେ ଏଇ ଜବ୍ଟି ରହିବା ଫ୍ରି ମିଳୁଛି, ଖାଇବା ମେସ୍ର ସୁବିଧା ଅଛି। ତ ଏଇ ଜବ୍ଟି ଆପଣମାନେ କରିପାରିବେ। ମନ୍ଥଲି ଦୁଇଟି ଛୁଟି ରହୁଛି କମ୍ପାନୀ ତରଫରୁ ଅଗ୍ରଗତି କମ୍ପାନୀରେ। ଭୁବନେଶ୍ୱର ଲୋକେସନରେ ଯେଉଁ ପିଲା ଚାହିଁବେ ଡାଇରେକ୍ଟ ଜଏନିଂ କରିପାରିବେ। ଦୁଇ ନମ୍ବରରେ ରହୁଛି ଆମର ପ୍ଲାଷ୍ଟିକ ବୋତଲ କମ୍ପାନୀ, ଯାହାକି ପ୍ଲାଷ୍ଟିକ ବୋତଲ ଯେକୌଣସି ସବୁ ଥଣ୍ଡାର ରହିଲା କିମ୍ବା ତେଲ ରହିଲା, ସେ ସବୁ ବୋତଲ କମ୍ପାନୀରେ ବନାଯାଉଛି। ତ ମେସିନ୍ ଚଲେଇବାକୁ ପଡ଼ିବ, ପ୍ୟାକିଂ କରିବାକୁ ପଡ଼ିବ, କଟିଂ କରିବାକୁ ପଡ଼ିବ। ଏଇ ଜାଗାରେ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ ରହୁଛି 10 ଘଣ୍ଟା ଡ୍ୟୁଟି କି ସାଲାରୀ ରହୁଛି 8,000, ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି ପ୍ଲାଷ୍ଟିକ କମ୍ପାନୀରେ। ତିନି ନମ୍ବର ରହୁଛି ଆମର ବେବି କେୟାର, ଯାହାକି ବଏଜ୍ ଓନ୍ଲି ଗାର୍ଲସ ମାନଙ୍କ ପାଇଁ ଏଇ ଜବ୍ ରହୁଛି। ମ୍ୟାରେଡ୍, ଅନମ୍ୟାରେଡ୍ ସମସ୍ତେ କରିପାରିବେ। ଯେମିତି ଆମର ବେବି କେୟାର ହେଲା, ପେସେଣ୍ଟ କେୟାର, କୁକ୍, ଏସବୁ ଉପରେ ରହିବା ଖାଇବା ଦେଇକି ଫ୍ରେସର, ଏକ୍ସପିରିଏନ୍ସ ମାନଙ୍କୁ 8ରୁ ନେଇ 12,000 ମଧ୍ୟରେ ଭୁବନେଶ୍ୱରରେ ପୋଷ୍ଟିଂ ରହୁଛି। ଘରେ କାମ କରିପାରିବେ କିମ୍ବା ରୋଷେଇ କରିପାରିବେ କିମ୍ବା ପେସେଣ୍ଟ କେୟାର, ଏଇସବୁ ଜବ୍ ଆଭେଲେବୁଲ୍ ରହୁଛି। ତିନି ନମ୍ବରରେ, ଚାରି ନମ୍ବରରେ ରହୁଛି ଆମର ଗ୍ରୋସରୀ ଦୋକାନ। ଗ୍ରୋସରୀ ଦୋକାନ ଯେଉଁକି ବଡ଼ ବଡ଼ ଗ୍ରୋସରୀ ସପ୍ ରହୁଛି, ସେଇ ଜାଗାରେ ପୁଅ ପିଲା ଆବଶ୍ୟକ। ଯାହା ବି ପଢ଼ିଥିଲେ ଚଳିବ। ସେଇ ଜାଗାରେ ଆପଣଙ୍କୁ ଦୋକାନ ତରଫରୁ ରହିବା ଖାଇବା ସବୁ କିଛି ଫ୍ରି ରହୁଛି। ତ ସାଲାରୀ ବି ଭଲ ରହୁଛି, 8ରୁ 10 ହଜାର ଷ୍ଟାର୍ଟିଂ ରହିବ ଭୁବନେଶ୍ୱର ସମ୍ ଲୋକେସନରେ। ନେକ୍ସଟ ରହୁଛି ଆମର ଲଣ୍ଡ୍ରି କମ୍ପାନୀ, ଯାହାକି ଲଣ୍ଡ୍ରି କମ୍ପାନୀରେ କାମ ରହୁଛି ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ। ବଏଜ୍କୁ ରହିବାକୁ ରୁମ୍ ଦିଆଯାଉଛି, ଗାର୍ଲସ ମାନଙ୍କୁ ଦିଆଯାଉନି, ଯାହା ଯିବା ଆସିବା କରିବେ। ଖଣ୍ଡଗିରି ଲୋକେସନରେ ରହିବ। କାମ ହେଉଛି ଆମର ଯାହାକି ଯେଉଁ ସବୁ ହସ୍ପିଟାଲ ହେଲା, ହୋଟେଲ ଲାଇନରୁ କପଡ଼ା ଆସୁଛି, ସେ ସବୁ ମେସିନ୍ ଦ୍ୱାରା ୱାଶ ହେଇକି ପୁଣି ସଫା କରାହେଇକି ଆଇରନ୍ ହେଇକି ପୁଣି ଯାଉଛି ସେଇ ଜାଗାକୁ। ତ ସେଇ କାମ ଆପଣ ପର୍ଟିକୁଲାର 10ଟାରୁ 6ଟା ରହିବ, ସକାଳ 10ଟାରୁ 6ଟା। ସାଲେରୀ ବି ଭଲ ରହୁଛି, 8ରୁ 9 ହଜାର ଷ୍ଟାର୍ଟିଂ ରହିବ। ବଏଜ୍ ମାନଙ୍କୁ ଓନ୍ଲି ରହିବାକୁ ଦିଆଯିବ, ଛୁଟି ଚାରୋଟି ରହୁଛି ଏଇ କାମରେ। ନେକ୍ସଟ ରହିବ ଆମର ଗେଷ୍ଟ ହାଉସ୍ ଜବ୍, ଯାହାକି ଭୁବନେଶ୍ୱର ଲୋକେସନରେ ଗେଷ୍ଟ ହାଉସ୍ ହାଉସ୍ କିପିଂ ହେଲା କିମ୍ବା ଗେଷ୍ଟ ହାଉସ୍ରେ ଆମର ବୁଝାବୁଝି କରିବା ପାଇଁ, ସେଇ ଜାଗାରେ ଆପଣଙ୍କର ଗେଷ୍ଟ ହାଉସ୍ରେ ଗେଷ୍ଟ ହାଉସ୍ କ୍ଲିନିଂ ଜବ୍ ରହୁଛି। ଏଇ ଜାଗାରେ ଆପଣଙ୍କର କ'ଣ ନା ଗେଷ୍ଟ ହାଉସ୍ରେ 8 ଘଣ୍ଟିଆ ରୋଟେସନ୍ ସିଫ୍ଟ ରହିବ, ରହିବା ଖାଇବା ସହିତ ମନ୍ଥଲି ଚାରୋଟି ଛୁଟି, ସାଲାରୀ ବି ଭଲ ରହୁଛି, 9ରୁ 10 ହଜାର ଷ୍ଟାର୍ଟିଂ। ଏଇ ଜବ୍ଟି ଯେକୌଣସି କ୍ୱାଲିଫିକେସନ୍ ଥିଲେ ବଏଜ୍ ମାନେ କରିପାରିବେ ଭୁବନେଶ୍ୱର ଲୋକେସନରେ। ତାପରେ ଆମେ ଜାଣିବା ସିକ୍ୟୁରିଟି ଗାର୍ଡ ଜବ୍, ଯାହାକି ଆମ ପାଖକୁ ବହୁତ ସାରା ଡିଷ୍ଟ୍ରିକ୍ଟରେ ସିକ୍ୟୁରିଟି ଗାର୍ଡର ଭେକେନ୍ସି ଆସିଛି। ଯେମିତି ହେଲା ଆମର ପାରାଦୀପରେ। ପାରାଦୀପରେ ଭଲ ସାଲାରୀ ରହୁଛି, 8 ଘଣ୍ଟାକୁ ରହୁଛି ଗାର୍ଡ ମାନଙ୍କର 13,000, ସୁପରଭାଇଜରଙ୍କର ରହୁଛି 16,000। ତ ଯେଉଁ ପିଲାମାନେ ଏକ୍ସପିରିଏନ୍ସ ଥିବେ ସୁପରଭାଇଜର, ସେଇଠି କରିପାରିବେ। ରହିବା ଫ୍ରି, ଖାଇବା ପାଇଁ ମେସ୍ ରହୁଛି। ସେମିତି ଯାଜପୁର ଜିନ୍ଦଲରେ, ଯାହାକି ଏକ୍ସପିରିଏନ୍ସ ପିଲା ନେଉଛି, ସେଇ ଜାଗାରେ 8 ଘଣ୍ଟାକୁ 15,000 ରହୁଛି, ମନ୍ଥଲି ଚାରୋଟି ଛୁଟି, ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ ହେଇଥିବ, ସେ ପିଲାମାନେ ଏଇଠି କରିପାରିବେ। ଫ୍ରେସର ଆଲାଉ ନାହିଁ, ଯାହାକି ଏକ୍ସପିରିଏନ୍ସ ଆଲାଉ। ଯାହାକି ଢେଙ୍କାନାଳ ଲୋକେସନରେ ନେକ୍ସଟ ଆସିଛି, 8 ଘଣ୍ଟାକୁ ରହୁଛି 12,500, 12 ଘଣ୍ଟାକୁ ସେଇ ଜାଗାରେ ରହୁଛି ଢେଙ୍କାନାଳରେ ପ୍ଲାଣ୍ଟରେ, ଯାହାକି ସେଠି 17,000। ତ ଯେଉଁ ପିଲାମାନେ ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ଏବଭ୍ ଅଛି, ଢେଙ୍କାନାଳ ଲୋକେସନରେ ସିକ୍ୟୁରିଟି ଗାର୍ଡର ଜବ୍ କରିପାରିବେ। ନେକ୍ସଟ ରହିଲା କଟକ। କଟକରେ ପ୍ଲାଣ୍ଟ ଏରିଆରେ ରହୁଛି, ଯାହାକି 8 ଘଣ୍ଟାକୁ ରହୁଛି 12,000, 12 ଘଣ୍ଟାକୁ ରହୁଛି 15,000, ରହିବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି, ଖାଇବା ପାଇଁ ମେସ୍ର ସୁବିଧା ରହୁଛି। ସେମିତି ଆମର ଭୁବନେଶ୍ୱର ଲୋକେସନରେ ବି ଅଛି। ଯେମିତି ଆମର କିଛିଟା ହୋଟେଲ ଲାଇନ୍ ହେଲା, ରହିବା ଖାଇବା ଦେଇ 10ରୁ 12 ହଜାର ରହୁଛି। କିଛିଟା ସପିଂ ମଲ୍ କିମ୍ବା ଆପାର୍ଟମେଣ୍ଟ, ସେ ଜାଗାରେ ସାଲାରୀ ରହୁଛି 12 ଘଣ୍ଟାକୁ ରହୁଛି 17,000, 8 ଘଣ୍ଟାକୁ ରହୁଛି 14,000। ତ ଯେ ସବୁ ଜାଗାରେ ସିକ୍ୟୁରିଟି ଗାର୍ଡର ଫ୍ରି ରହୁଛି ରୁମ୍, ଖାଇବା ପାଇଁ ଯାହାକି ମେସ୍ ରହୁଛି। ସେମିତି ଆମର ରାଉରକେଲା ଲୋକେସନ ଅଛି, ସମ୍ବଲପୁର ଅଛି, ତାଲଚେର ଅଛି, ପୁରୀ ଅଛି। ତ ସବୁର ଲୋକେସନ କହିଦେଉଛି। ଆପଣମାନେ ଯଦି ସେଇ ଲୋକେସନ ଇଣ୍ଟରେଷ୍ଟେଡ୍ ଥିବେ, ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଉଛି, ଡିଟେଲ୍ସ ଜାଣିପାରିବେ।
ଡାଇରେକ୍ଟ ଆସି ଅଫିସରେ ଭିଜିଟ୍ କଲେ ଆପଣମାନେ ଏଇ ଜବ୍ ପାଇପାରିବେ। ରହିଲି, ନମସ୍କାର।